ନାଁ ଶିଶିର କୁମାର ରାୟ। ମୁଁ 2023 ମସିହାରେ ଅବସର ନେଇସାରିଛି। ମୁଁ ଟିଚର୍ ଥିଲି 8 ନମ୍ବର ବଏଜ୍ ହାଇସ୍କୁଲରେ। ଆମେ ଗୋଟେ ଗ୍ରୀନ୍ କ୍ଲବ୍ କରିଛୁ। ସେଇ ଗ୍ରୀନ୍ କ୍ଲବ୍ ଦ୍ୱାରା ଆମେ ବିଭିନ୍ନ ଜାଗାରେ ଯାଇକି ଗଛ ଲଗାଉ। ଖାଲି ଗଛ ଲଗାଉନୁ, ଆମର ଗଛ ମଧ୍ୟ ବଞ୍ଚେଇଥାଉ ଆମେ। ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏଇ ବର୍ଷ ଆମେ କ'ଣ କରିଛୁ ନା, ଆମେ 1000 ଔଷଧୀୟ ଚାରା ତିଆରି କରିଛୁ। ଯେଉଁ ଚାରା ଗୁଡ଼ିକୁ ଆମେ କ'ଣ କରିଛୁ ନା, ଆମେ ଲୋକମାନଙ୍କୁ ଫ୍ରିରେ ଆଜି ବାଣ୍ଟିବୁ। ତେଣୁ ଲୋକମାନେ ନେବେ, କାରଣ ମେଡ଼ିସିନାଲ୍ ପ୍ଲାଣ୍ଟର ଆବଶ୍ୟକତା ଏବେ ଲୋକ ଅନୁଭବ କଲେଣି। ବିଗତ କାଳରେ ଯେଉଁଟା ଅତୀତରେ ଯେଉଁମାନେ ହିଁ ଆମର କ'ଣ ନା ଏଇ ଯେଉଁ ଔଷଧୀୟ ଚାରାକୁ ବ୍ୟବହାର କରି ବିଭିନ୍ନ ରୋଗରୁ ସେମାନେ ସବୁ ଭଲ ହେଉଥିଲେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଏଇଟା ଜାରି ରହିବ। ପ୍ରତିବର୍ଷ ଆମେ 1000 ଚାରା ଯେମିତି ହେଲେ ଲୋକମାନଙ୍କୁ ବାଣ୍ଟିବୁ। ତା ଛଡ଼ା ବୃକ୍ଷରୋପଣ କରିବା ଦ୍ୱାରା ଆମର ପରିବେଶ ମଧ୍ୟ କ'ଣ ହେଉଛି ନା, ଯେଉଁ ଦୂଷିତ ହେଇଯାଉଛି, ସେଇଟା ଆସ୍ତେ ଆସ୍ତେ ସୁସ୍ଥ ହେବ ନିଶ୍ଚିତ ଭାବରେ।
ଆମେମାନେ ଡିସାଇଡ଼୍ କଲୁ ଅନାଥ ଶିଶୁମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ, ପ୍ଲସ୍ ଗଛ ଲଗାଇବା ପାଇଁ। ଆପଣମାନେ ଜାଣିଛନ୍ତି, ଗଛ ହେଉଛି ଆମ ଜୀବନ। ଗଛଟାକୁ ଲଗାଇବା ଯେତେ ଇମ୍ପୋର୍ଟାଣ୍ଟ ନାହିଁ, ଗଛକୁ ପ୍ରୋଟେକ୍ସନ୍ ଦେବା ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆମେମାନେ ତ ଗଛ ସମସ୍ତେ ଲଗାଉଛନ୍ତି, କିନ୍ତୁ ଗଛର ସୁରକ୍ଷା ପାଇଁ କେହି ଚିନ୍ତା କରୁନାହାନ୍ତି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଗଛର ସୁରକ୍ଷା କରିବା ପାଇଁ ବହୁତ ଷ୍ଟେପ୍ ନିଆଯାଉ ହେଲା। ଆଉ ସାଂସ୍କୃତିକ ପରିଷଦର ଆମର ସେକ୍ରେଟାରୀ ଫେକ୍ରେଟାରୀ ଯେଉଁମାନେ ଏତେ ଆମକୁ ସାହାଯ୍ୟ କରିଛନ୍ତି ଲଗାଇବା ପାଇଁ, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସମସ୍ତମାନଙ୍କୁ ଅପିଲ କରୁଛି, ସମସ୍ତେ ଚେଷ୍ଟା କରନ୍ତୁ, ଆଟଲିଷ୍ଟ ଗଛ ଗୋଟେ ଲଗାଇବେ, ତାର ଗଛର ସୁରକ୍ଷା ବି ଦେବେ।
ମୁଁ ଆଇନ ବିଭାଗ ସାଂସ୍କୃତିକ ପରିଷଦର ମାନେ ଜଣାଇବାକୁ ଚାହୁଁଛି ଯେ ଆମର ମାନେ ସେକ୍ରେଟାରୀଙ୍କ ମାନେ ତତ୍ତ୍ୱାବଧାନରେ ଏଠି ଆମର ନେତାଜୀ ସୁଭାଷ ଚନ୍ଦ୍ର ଆବାସିକ ବିଦ୍ୟାଳୟ, ହଁ, ରାଜଭବନ ଛକ ପରିସରରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଆମେ ସବୁବେଳେ ଅଧିକା ଆବଶ୍ୟକତାଟାକୁ ମାନେ ପିଲାମାନଙ୍କୁ ଦେଖେଇଛୁ ଯେ ଜୀବନ ପାଇଁ ଗଛର ମାନେ ଆବଶ୍ୟକତା ନିହାତି ଦରକାର। ତେଣୁ ତା ସହିତ ପିଲାମାନଙ୍କୁ ତାଙ୍କ ଜୀବନଶୈଳୀକୁ କେମିତି ଅଧିକ ଗୋଟେ ଗଛ ବଞ୍ଚେଇବାକୁ ହେଲା ମାନେ ଯେଉଁ ଟାଇପ୍ର ଆବଶ୍ୟକତା ଦରକାର ପିଲାମାନଙ୍କୁ, ସେଥିପାଇଁ ହଁ ଗଛର।